ଆଜି ସାରୁଆ ଗ୍ରାମର ଦୀନବନ୍ଧୁ ମଲ୍ଲିକ, ହାଲୁରି ପାହାଡ଼ ସିଂ, ସନାତନ ପାହାଡ଼ ସିଂ, ଦୈତାରୀ ମଲ୍ଲିକ ଆଉ ପ୍ରଭାତ କୁମାର ମଲ୍ଲିକ ସେମାନେ ଆସିଥିଲେ। ସେମାନେ ଆସି ମୋତେ କହିଥିଲେ ଯେ ଯେଉଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଦ୍ୱାରା କେସ୍ ହେଇଛି, କେସ୍ ନମ୍ବର 8/2020, ସେଇ କେସ୍ ମାମଲାରେ ସେମାନେ ତାଙ୍କ କଥା କେହି ଶୁଣିବା ପାଇଁ ନାହାନ୍ତି। ଏପର୍ଯ୍ୟନ୍ତ ଯାହା କେସ୍ ହେଇଛି ସେଥିରେ ତାଙ୍କ ପାଖକୁ କୌଣସି ନୋଟିସ୍ କୋର୍ଟ ତରଫରୁ ଆସିନାହିଁ। ସେମାନେ ଏହା ମଧ୍ୟ କହିଥିଲେ କି ତାଙ୍କର ଗୋଟିଏ ଡର ଅଛି କି ଯେହେତୁ ସେମାନେ ଗରିବ ଆଉ ତାଙ୍କ ପାଖରେ କିଛି ନାହିଁ, ଆଉ ସେମାନେ ଗୋଟିଏ କେସ୍ କରିବା ପାଇଁ ଯାଉଛନ୍ତି, ଲଢ଼ିବା ପାଇଁ ଯାଉଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ଏଡ଼େ ବଡ଼ କମ୍ପାନୀ ଯାହାର ମାଲିକଙ୍କ ପାଖରେ ପଇସାର କୌଣସି କମି ନାହିଁ। ତେଣୁ ସେମାନେ ଆସିଥିଲେ କି ସେମାନେ କେମିତି ତାଙ୍କ କଥାଟାକୁ କୋର୍ଟ ସାମ୍ନାରେ ରଖିବେ। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ପାରୁ ପର୍ଯ୍ୟନ୍ତ ମୋର ସାଧନରେ ଯାହା ହେଇପାରିବ ମୁଁ ନିଶ୍ଚୟ କରିବି। କେବଳ ସେତିକି ନୁହେଁ କି ତାଙ୍କ କଥା ସେଠି ରହିବ, ଏଇଟା କ୍ରିମିନାଲ କେସ୍ ଅଛି, କ୍ରିମିନାଲ କେସ୍ରେ ତାଙ୍କ କଥା ରହିବ, ଯାହା ଉପଯୁକ୍ତ ଶାସ୍ତି ମିଳିବା କଥା ତାଙ୍କ ସାଙ୍ଗରେ ଯେଉଁ ଠକେଇ ହେଇଛି ଯାହା ମିଳିବା କଥା ସେଇଟା ତ ମୁଁ ତାଙ୍କୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ତାଠୁ ଅଧିକ ହେଲା ସେମାନଙ୍କର ଜମି କିଭଳି ଭାବରେ ଫେରି ପାଇବେ ସେମାନେ, ସେଇଟା ପାଇଁ ଆହୁରି ଗୋଟେ ଲମ୍ବା ଲଢ଼େଇରେ ମୁଁ ତାଙ୍କ ସାଙ୍ଗରେ ସାଥ ଦେବି। ମୁଁ ଏଇଟା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛି କି ମୁଁ ଏଇ କେସ୍ରେ ସୁପ୍ରିମକୋର୍ଟ ଯାଏଁ ବି ପଢ଼ୁ ଯିବା ପାଇଁ ମୁଁ ଯିବି, କିନ୍ତୁ ତାଙ୍କଠୁ ଗୋଟିଏ ନୂଆ ପଇସା ନେବି ନାହିଁ। କାହିଁକି ନା ମୁଁ ନା ରାଜନୀତି କରୁଛି ନା ଓକିଲାତି କରୁଛି ପଇସା ପାଇଁ। ଆପଣମାନେ ଜାଣନ୍ତି ମୁଁ ଅଫିସର ଥିଲି ଆଉ ସେଇଠୁ ଆସିଛି, ମୋତେ ମୋ ପେନସନ୍ ମିଳୁଛି। ତେଣୁ ମୋର କେବଳ ଏଇଟା ହେଲା କି ମୁଁ ଯେଉଁ ଟ୍ୱିଟ୍ କରିଥିଲି କି ସମାଜରେ ଯଦି ଏଇ ଯେଉଁ ଅସାମାନ୍ୟତା ଆହୁରି ବଢ଼ି ବଢ଼ି ଚାଲିବ, ଗରିବ ଲୋକଙ୍କ ପାଇଁ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ନ ଭାବିବେ, ତାହେଲେ ପରିବର୍ତ୍ତନ କେମିତି ହେବ? ଆଉ ଆପଣମାନେ ଜାଣନ୍ତି କି ପରିବର୍ତ୍ତନ ହେବା ପାଇଁ ହେଲେ ଯେଉଁମାନଙ୍କ ପାଖରେ ସାଧନ ନାହିଁ ସେମାନଙ୍କ ସାଥ ଦେବା ପାଇଁ ହେବ। ମୁଁ ମୋର ଛୋଟ ଉପାୟରେ ଏଇ ଯେଉଁ ଚେଷ୍ଟା କରିବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ଭାବୁଛି ଜଗନ୍ନାଥ ସାହା ହେବେ ଆଉ ସେମାନେ ତାଙ୍କର ଜମି ଫେରି ପାଇବେ।